ହାଇ ଫ୍ରେଣ୍ଡସ୍, ନମସ୍କାର। ଆମେ ଆଜି ଆଉ ଗୋଟେ ଛୋଟ ଭିଡ଼ିଓ ବର୍ତ୍ତମାନ ଆମେ ଆପଣଙ୍କ ପାଇଁ ନେଇକି ଆସିଛୁ। ଆମେ ବ୍ଲାଉଜର ଡୋରି, ଯେଉଁ କପଡ଼ାରେ ଡୋରି ତିଆରି କରୁଛନ୍ତି, କେମିତି କରୁଛନ୍ତି, ସେ ଡୋରି ବିଷୟରେ ଆମେ ଜାଣିବା। ଯେଉଁ ଡୋରିଟା କେମିତି ତିଆରି କରିବା, ତା ପ୍ରୋସେସ୍ ଆମେ ଜାଣିବା। ତ ଚାଲନ୍ତୁ, ଆମ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଆମ ଚ୍ୟାନେଲକୁ ଭଲ ଭାବରେ ଦେଖନ୍ତୁ, ଫୁଲ୍ ଭିଡ଼ିଓ ଦେଖନ୍ତୁ, ସ୍କିପ୍ ଟୋଟାଲ କରନ୍ତୁ ନାହିଁ, ପୁରା ଭିଡ଼ିଓ ସମ୍ପୂର୍ଣ୍ଣ ଦେଖନ୍ତୁ। ଆପଣ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ଯେଉଁ ବେଲ୍ ଘଣ୍ଟିଟା ଅଛି, ସେ ଘଣ୍ଟା ଦବାଇ ଦିଅନ୍ତୁ, ଯେହେତୁ ଆମେ ଯାହା ଯାହା ନୂଆ ଭିଡ଼ିଓ ଆସିବ, ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ସେ ବଟନଟା ଦବାଇ ଆପଣ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଆପଣଙ୍କୁ ଆମର ଜିବେସ୍ ଟେଲରିଂ କ୍ଲାସେସ୍କୁ ସ୍ୱାଗତ। ତ ଚାଲନ୍ତୁ, ଆମର ଭିଡ଼ିଓ ଷ୍ଟାର୍ଟ କରିବା। ଆପଣ ଆମ ଭିଡ଼ିଓ ଦେଖନ୍ତୁ ସମ୍ପୂର୍ଣ୍ଣ, ପୁରା ଜିରୋରୁ, ଆମେ ପୁରା ଜିରୋରୁ ଷ୍ଟାର୍ଟ କରୁଛୁ। ପୁରା ଛୋଟ ଛୋଟ ଜିନିଷ ଆମେ ଆପଣଙ୍କୁ ଶିଖାଇବାକୁ ପ୍ରୟାସ କରୁଛୁ। ଛୋଟ ଛୋଟ ଜିନିଷ ଯେ ଆପଣ କେଉଁ ଜିନିଷ ଗୋଟେ ଭୁଲ ହେବନି, ପୁରା ସମ୍ପୂର୍ଣ୍ଣ ଭାବରେ ଶିଖିପାରିବେ। ତ ଏଇଟା କେମିତି ଷ୍ଟାର୍ଟ, କେମିତି ଶିଖିବେ, କ'ଣ ଶିଖିବେ, ତ ଟୋଟାଲ ପ୍ରଣାଳୀ ଆମେ ଡିଟେଲ୍ସ ଆମେ ଆପଣଙ୍କୁ ଏଇଠି ବୁଝେଇବୁ। ଚାଲନ୍ତୁ, ଗୋଟେ ବ୍ଲାଉଜ ସିମ୍ପଲ୍ ଛୋଟିଆ ଭିଡ଼ିଓ ଏଇଟା ଆମେ କରୁଛୁ। ବ୍ଲାଉଜର ଡୋରି କେମିତି ତିଆରି ହେଉଛି, କେମିତି ଷ୍ଟାର୍ଟ କରିବା, ଷ୍ଟାର୍ଟ କରନ୍ତୁ। ଦେଖନ୍ତୁ, ଡୋରି ତିଆରି କରିବାରୁ କପଡ଼ାଟା 2 ଇଞ୍ଚରେ କାଟିବେ, କାହିଁ ଏ ସବୁ ଜାଗା କପଡ଼ା ସେ ଭିତରେ ରହିବା ଦରକାର। 2 ଇଞ୍ଚରେ କାଟିଲେ ଡୋରିଟା ସୁନ୍ଦର ଲାଗିବ, ମୁଁ ଆଉ ଟିକେ ଫିନିସିଂ ରହିବ, ମୋଟା ହେଇକି ଭଲ ଲାଗିବ ଡୋରିଟା। ଚାଲନ୍ତୁ, ଆମେ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆମେ ଆକୁ ଡିଫୋଲ୍ଡ କରିଦେଉଛେ। ବର୍ତ୍ତମାନ ଏଇଟାକୁ ଆମେ ଡିଫୋଲ୍ଡ କରିଦେଉଛେ। ଏମିତି ଡିଫୋଲ୍ଡ କରିବା। ଡିଫୋଲ୍ଡ କରି ଯେଉଁ ସ୍ପେସର ଫୁଟ ଅଛି, ସ୍ପେସର ଫୁଟ ସମାନ ସାଇଜରେ ଏ ଧଡ଼ାରେ ଦେଖିପାରୁଛନ୍ତି, ଏ ଧଡ଼ାରେ ଟୋଟାଲ ନେବେ ତାକୁ ପୁରା। ଚାଲ ଷ୍ଟାର୍ଟ କରିବା। ପୁରା ଧଡ଼ାରେ ସାଇଜ ଦି ଫୋଲ୍ଡ କରି ସମାନ ଧଡ଼ାରେ ନେବେ। ଦେଖୁଛନ୍ତି ଫ୍ରେଣ୍ଡ, ଏଇଟା କେମିତି ସିଲେଇ ପଡ଼ିଛି। ତ ଏ ଅନୁସାରେ ଆପଣ ସିଲେଇବେ। ଆପଣ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ, ଆପଣ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯେହେତୁ ସମସ୍ତେ ଯେ ଶିଖିପାରିବେ। ଗାଁ ଗାଁରେ, ଗଳି ପ୍ରତି ସାହିରେ, ପ୍ରତି ଗାଁରେ, ପ୍ରତି ଏରିଆରେ ଯେମିତି ଆମ ଝିଅମାନେ, ଘରର ସ୍ତ୍ରୀ ଲୋକମାନେ, ମା ମାନେ, ଭଉଣୀମାନେ, ମାଉସୀମାନେ ସମସ୍ତେ ଯେମିତି ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିକି ଭଲ ଭାବରେ ଶିଖିପାରିବେ। ଦେଖନ୍ତୁ, ଅଲରେଡ଼ି ଏଇଟା ଆମର ଷ୍ଟିଚ୍ ପଡ଼ିଗଲା। ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ଏଇଟା ସିଲେଇ ପଡ଼ିଯାଇଛି। ତ ଏଇ ଯେଉଁ ଏକ୍ସଟ୍ରା କପଡ଼ାଟା ଅଛି, ଏଇ ଯେଉଁ ଜିନିଷ ଏକ୍ସଟ୍ରା ଯେଉଁ କପଡ଼ାଟା ଆପଣଙ୍କ ପାଖରେ ଅଛି, ତ ଏଇ ଯେଉଁ କପଡ଼ାଟାକୁ କାଟିବେନି, ଜଷ୍ଟ ହାଲକା ସା ଟିକେ ଏମିତି କ୍ରସ୍ କାଟିବା, ଯେହେତୁ ଆମେ କପଡ଼ାଟା ପଲଟି କରିବା। ଦେଖିପାରୁଛନ୍ତି, ଟିକେ ହାଲକା ସା କ୍ରସ୍ କାଟିଛି। ତ କପଡ଼ାଟା କେମିତି ପଲଟି କରିବା ଚାଲନ୍ତୁ। ପଲଟି କରିବା ପୂର୍ବରୁ ଗୋଟେ ମେସିନ୍ ଛୁଞ୍ଚି ଆପଣ ନେବେ। ମେସିନ୍ ଛୁଞ୍ଚି ସାହାଯ୍ୟରେ ସୂତା ଲଗେଇବେ। ସୂତା ଦେଖିପାରୁଛନ୍ତି, ମେସିନ୍ ଛୁଞ୍ଚିଟାକୁ ଦେଖୁଛନ୍ତି, ଏ ମାଧ୍ୟମରେ ସୂତା ଲଗେଇବେ। ଲଗେଇଲା ପରେ ଏଠି କ'ଣ କରିବେ, ଆପଣ ଏ ପଏଣ୍ଟ ଗୋଟେ ଏମିତି ଦେଖିବେ। ଦେଖନ୍ତୁ, ଠିକ୍ ମୁଁ ଠିକ୍ସେ ଆପଣଙ୍କୁ ବୁଝାଉଛି ଭଲ ଭାବରେ, ଆପଣ ଠିକ୍ସେ ଦେଖନ୍ତୁ, ବୁଝିପାରୁଛନ୍ତି? ଏଇଟା କ'ଣ କରିବେ ଆପଣ, ଏମିତି ହେଲେ ତାର ଏ ଭିତରେ ଫାଷ୍ଟ ମାନେ ଗୋଟେ ଗଣ୍ଠି ପକାଇଦେବେ, ଯେହେତୁ ସୂତାଟା ଫିକ୍ସ ହେଇଯିବ। ତାପରେ ଏଇ ଭିତରେ ଦେଖନ୍ତୁ, ଏଇଟା ଗଣ୍ଠି ପଡ଼ିଗଲା, ଫିକ୍ସ ହେଇଯିବ। ତାପରେ ଆପଣ କ'ଣ କରିବେ, ଏ ଭିତରେ ଏମିତି ପୁସ୍ କରିବେ। ପୁସ୍ କଲେ ତାପରେ ଧୀରେ ଦେଖନ୍ତୁ, ଧୀରେ ଧୀରେ ଏମିତି ଭିଡ଼ିବେ, ଧୀରେ ଧୀରେ ଏମିତି ଭିଡ଼ିବେ, ଛୁଞ୍ଚିଟା ପୁରା ବାହାର କରିଲା ଯାଏଁ ଆପଣ ଏମିତି କରିବେ। ଦେଖିପାରୁଛନ୍ତି? ତ ଆପଣ ଟିକେ ପ୍ରୋବ୍ଲେମ୍ ହେବ, ଏଇଟା କେମିତି କ'ଣ ପଲଟି ହେବା ପାଇଁ ସେଇଟା ପ୍ରୋବ୍ଲେମ୍ ହେବ। ତ ଦେଖି ଯେକୌଣସି କାମ ଆପଣ ବିରକ୍ତ ହେବେନି। ଆପଣ ବିରକ୍ତ ଯଦି ହେବେ, କୌଣସି କାମ ଆପଣ ଶିଖିପାରିବେନି, କିଛି ବି କରିପାରିବେନି। ଆଗକୁ ବଢ଼ିବା ପାଇଁ କିଛି ପରିଶ୍ରମ କରିବାକୁ ପଡ଼ିବ, ଟିକେ ଚେଷ୍ଟା କରିବାକୁ ପଡ଼ିବ। ଚେଷ୍ଟା କଲେ ହିଁ ଆପଣ ଆଗକୁ ଯାଇପାରିବେ। ଦେଖନ୍ତୁ, ଏ ଯେଉଁ ସୂତାଟା ବଳକା ଅଛି, ତାକୁ ମେସିନ୍ ସାହାଯ୍ୟରେ ମେସିନ୍ରେ ଆମେ ଗୁଡ଼େଇ ଦେବା, ଯେହେତୁ ଆପଣ ଆମକୁ ପଲଟି କରିବାକୁ ଇଜି ହେଇଯିବ। ବୁଝିଲେ? ମେସିନ୍ ଆମେ ଗୁଡ଼େଇଲେ ତ ଦେଖନ୍ତୁ, ଏ ଜିନିଷଟାକୁ ଆମେ ଏମିତି ପଲଟି କରିବା।
ଦେଖନ୍ତୁ, ଏଇଟା ଆମେ ଏମିତି ପଲଟି କରିବା। ଦେଖନ୍ତୁ, ଟିକେ ଭିତରେ ପଶିଗଲେ ସେ ଆରାମସେ ସେ ଆସିଯିବ। ଦେଖନ୍ତୁ, ଅଲରେଡ଼ି ଆମର ହେଇଗଲାଣି। ଆମେ ଏ ଭିତରେ ଯେଉଁ ବଳକା କପଡ଼ା ଯେଉଁ ଅଛି, ଏ କପଡ଼ା ଟୋଟାଲ ଆପଣ କାଟିବେନି। ଏ କପଡ଼ା ଦେଖୁଛନ୍ତି, ଏ କପଡ଼ାକୁ ଆପଣ ଟୋଟାଲ କାଟିବେନି। ଏ କପଡ଼ା ସବୁ ଭିତରେ ରହିବ ହେଲା। କାଟିଦେବେ ଯଦି ଡୋରିଟା ସୁନ୍ଦର ଲାଗିବନି। ତ ଟିକେ ପରିଶ୍ରମ ହେବ ଆମକୁ ପଲଟି କରିବା ପାଇଁ ତ, ବଟ୍ ଟିକେ ଭଲ ଲାଗିବ ଡୋରିଟା ଦେଖିବା ପାଇଁ। ଯାହାର ବି କରିବେ ସେ ଖୁସି ହେବେ, ଯାହା ବଢ଼ିଆ କାମ କରିଛନ୍ତି ବୋଲି। ତ ସବୁବେଳେ ଆପଣ ଚେଷ୍ଟା କରିବେ ସବୁବେଳେ ଭଲ କାମ କରିବା ପାଇଁ, କେତେବେଳେ ଖରାପ କାମ କରିବାକୁ ଚେଷ୍ଟା କରିବେନି। ସମୟ ଲାଗୁ, ଟାଇମ୍ ଲାଗୁ, କଷ୍ଟମର ସବୁବେଳେ ଭଲ କାମ ଦେବେ, ଭଲ କାମ ଶିଖିବା ପାଇଁ ଚେଷ୍ଟା କରିବେ। ଟିକେ ସମୟ ଲାଗୁ, କିଛି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ବର୍ତ୍ତମାନ ମୁଁ ତ ସମୟ ଲାଗିଲେ ମୁଁ ତ ଭିଡ଼ିଓ କରୁଛି ନା। ଯେହେତୁ ମୁଁ ଯଦି ଚାହିଁବି ସାଙ୍ଗେ ସାଙ୍ଗେ କରିଦେବି, ଟିକେ କରିକି ଦେଖେଇଦେବି, ଲାଭଟା କ'ଣ? ଆପଣ ଠିକ୍ସେ ବୁଝିପାରିବେନି। ତ ସେଥିପାଇଁ ମୋତେ ବି ଟିକେ ପରିଶ୍ରମ କରିବାକୁ ପଡ଼ିବ, ତା ସହିତ ଆପଣମାନେ ବି ଟିକେ ପରିଶ୍ରମ କରିବାକୁ ପଡ଼ିବ। ଉଭୟ ଉଭୟ ପରିଶ୍ରମ କଲେ ଆମେ ଆଗକୁ ଇମ୍ପ୍ରୁଭ୍ କରିପାରିବା। ଆମ ଭବିଷ୍ୟତରେ ଆମେ ଯାହା ଡ୍ରିମ୍ ଅଛି, ଆମେ ସେୟା ପୁରା କରିପାରିବା। ଦେଖନ୍ତୁ, ଅଲରେଡ଼ି ଏଇଟା ବାହାରି ସାରିଛି, ଦେଖିବେନି ତ? ଦେଖନ୍ତୁ, ଦେଖନ୍ତୁ, ଏପଟେ ଏପଟେ ଏଣ୍ଡିଂ ଅଛି। ଆରାମସେ ପୁରା ଏମିତି ଭିଡ଼ିବେ ଧୀରେ ସେ। ବୁଝ, ପୁରା ଆରାମସେ ବାହାରିବ ତ ସେ। ଦେଖନ୍ତୁ, ଡୋରଟା କେତେ ସୁନ୍ଦର ଭାବେ ହେଇଛି। ଦେଖନ୍ତୁ, ଦେଖିପାରୁଛନ୍ତି ଡୋରଟା କେତେ ସୁନ୍ଦର ଭାବେ ହେଇଛି? ଦେଖିଛନ୍ତି, ପୁରା ମୋଟା ଯେମିତି ପୁରା ଷ୍ଟ୍ରେଟ୍, ପୁରା ଷ୍ଟ୍ରେଟ୍, ଟିକେ ଏପଟ ସେପଟ ପୁରା ଷ୍ଟ୍ରେଟ୍ ଅଛି ହେଲା। ତ ଏଇଭଳିଆ ଆପଣ କରିବେ, କଲେ ସୁନ୍ଦର ଲାଗିବ। ବୁଝିପାରୁଛନ୍ତି? ଦେଖନ୍ତୁ, ଏଇଟା ଏଣ୍ଡିଂ ପଏଣ୍ଟ ହେଲା। ଏଇଟା ଏମିତି ଏମିତି ଭିଡ଼ିବେ ଗଲେ ସେ ତା ଆସିବ ଅଟୋମେଟିକ୍। ଦେଖିଲେ ଫ୍ରେଣ୍ଡ, କେତେ ସୁନ୍ଦର ଗୋଟେ ଡୋରି ତିଆରି ହେଇଗଲା। ତ ଲାଷ୍ଟ କ'ଣ କରିବା? ତାର ଏକ୍ସଟ୍ରା ମାର୍ଜିନ୍ କପଡ଼ାକୁ କାଟିଦେବେ, ବାସ୍। ଏଇଟା ବି ସୂତାଟାକୁ କାଟିକି ବାହାର କରିଦେବେ। ବାହାର କଲା ପରେ ଆପଣ ଗୋଟେ ଛୋଟ କ'ଣ ଗୋଟେ ଫୁଲି ଗୋଟେ ଡିଜାଇନ ତିଆରି କରିଦେବେ। ଅଲରେଡ଼ି ମୁଁ ଗୋଟେ କାଟିକି ରଖିଦେଇଛି ଏମିତି କପଡ଼ା ଚାରିକୋଣା ସ୍କୋୟାର ପାଇଁ। ଏଇଟା ଯେତିକି ରହିବ ଚଉଡ଼ା, ଏଇଟା ବି ସେତିକି ଚଉଡ଼ା ରହିବ। ଏଇଟା ଚାରିପଟେ ସେମ୍ ଚଉଡ଼ା ରହିବ। ତାକୁ ଏମିତି କ୍ରସ୍ କରିଦେବେ। ବୁଝିପାରିଲେ? ଦେଖିପାରିଲେ ଆପଣ? ଦେଖିପାରୁଛନ୍ତି? ଏଇଟା ଏମିତି କ୍ରସ୍ କରିଦେବେ। କ୍ରସ୍ କରିବା ମାଧ୍ୟମରେ ଏ ଦୋଳିଟାକୁ ଆପଣ ଏମିତି ରଖିକି ଏଇଟା ସିଲେଇ ଦେବେ। ବୁଝିପାରିଲେ? ଏଟାକୁ ଏମିତି ସିଲେଇ ଦେବେ। ଦେଖନ୍ତୁ, ଟିକେ ଏକ୍ସଟ୍ରା କଥା ଆମେ ସାଇଜ କାଟିଦେବା, ତାପରେ ଏଇଟା ପଲଟି କରିଦେବା। ଦେଖିପାରିଲେ, କେତେ ସୁନ୍ଦର ଗୋଟେ ଫୁଲି ବି ହେଇଗଲା, ଡୋରି ବି କମ୍ପ୍ଲିଟ୍, ସୁନ୍ଦର ଗୋଟେ କମ୍ପ୍ଲିଟ୍। ଏଇଟା ବ୍ଲାଉଜ ଆମେ କମ୍ପ୍ଲିଟ୍ କରିପାରିବା। ବୁଝିପାରିଲେ? ଏଇଭଳିଆ ଭିଡ଼ିଓ ଆପଣ ଆପଣଙ୍କୁ ପ୍ରତି ଭିଡ଼ିଓ ଯେକୌଣସି ଡିଜାଇନ ହଉ, ଯେ ଯେଉଁ ଷ୍ଟାଇଲ ହଉ, ଆମେ ଆପଣଙ୍କ ପାଖରେ ପହଞ୍ଚିବୁ। ଯାହା ବି ଆମ ପାଖରେ କାମ ହେଉଛି, ଆମ ଅଫିସରେ ଯେକୌଣସି ଡିଜାଇନ କାମ ହେଉଛି, ଯେକୌଣସି ଡିଜାଇନ ଆସୁଛି, ଆମେ ଚେଷ୍ଟା କରିବୁ ଆପଣଙ୍କୁ ସବୁ ଡିଜାଇନ ଆଉ ଆପଣଙ୍କ ମାଧ୍ୟମରେ ପହଞ୍ଚାଇବା ପାଇଁ। ଆଉ ଆପଣ ସମ୍ପୂର୍ଣ୍ଣ ଭିଡ଼ିଓ ପୁରା ଭଲ ଭାବରେ ଦେଖିଲେ ଆପଣ ଠିକ୍ସେ ବୁଝିପାରିବେ। ଯେଉଁ ଡାଉଟ୍ ହେଉଛି, ଆପଣ ଆମ କମେଣ୍ଟ ବକ୍ସରେ ଆପଣ ମେନସନ୍ କରିପାରିବେ, ଲେଖିପାରିବେ ଯାହା ବି କିଛି। ତାକୁ ଦେଖିକିରି ଆମେ ନେକ୍ସଟ ଭିଡ଼ିଓ କରିବୁ ଆଉ ଆପଣ ଆଉ ସରଳ ଭାଷାରେ ଆମେ ଆପଣଙ୍କୁ ବୁଝାଇବାକୁ ଚେଷ୍ଟା କରିବୁ। ତ ଆମର ଏଇ ଭିଡ଼ିଓ ଆମେ ଏଇଠି ଶେଷ କରୁଛୁ। ଆପଣ ଜୟ ଜଗନ୍ନାଥ, ଜୟ ଶ୍ରୀରାମ।